ଗରିବ ବାପା ମାଆର ଗୋଟିଏ ବୋଲି ପୁଅ, ସେ ପୁଣି ଜନ୍ମରୁ ଦିବ୍ୟାଙ୍ଗ। ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ। ସରକାରୀ ସାହାଯ୍ୟକୁ ଅପେକ୍ଷା କରି ବସିଛନ୍ତି ବାପା ମା।
ଜନ୍ମରୁ ପୁଅ ବିକଳାଙ୍ଗ, ଭଲ ଚିକିତ୍ସା ପାଇଁ ନାହିଁ ଅର୍ଥ। ଏହାକୁ ନେଇ ଚିନ୍ତାରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତରେ ଥିବା ସିଜୁ ଗ୍ରାମର ଛବିନ୍ଦ୍ର ସାହୁ। ରାଜମିସ୍ତ୍ରୀ କାମ କରି ଘର ଚଳାଉଥିବା ଛବିନ୍ଦ୍ରଙ୍କ ପାଇଁ ପୁଅର ଚିକିତ୍ସା ବୋଝ ଉପରେ ଲଳିତା ବିଡ଼ା ପରି। ଅନ୍ୟପଟେ ବିକଳାଙ୍ଗ ପୁଅ ସାଇରାମକୁ କୌଣସି ବି ସାହାଯ୍ୟ ସହାନୁଭୂତି ମିଳୁନାହିଁ।
ଛବିନ୍ଦ୍ର ସାହୁ। ପୁଅ ଚାଲୁନି, ଗୋଟେ ଗୋଡ଼ ଗୋଟେ ହାତ କାମ କରୁନି କିଛି ଆଉ। ହଁ, ଜଣେଇଥିଲି, ସରପଞ୍ଚ କତିକି ଯାଇଥିଲି, ଆମର MP ପାଖକୁ ଯାଇଥିଲି, କଲେକ୍ଟର ପାଖକୁ ଯାଇଛି, କିଛି ସାହାଯ୍ୟ ମିଳିନି। କହିଲେ ହଁ ବୁଝିବା ବୋଲି ଦୁଇଥର ଯାଇ ନଉଟିକି ଆଇଲୁ, ବର୍ଷେ ହେବ ନା। ଗୋଟେ ଚିରୁଗୁଡ଼ି ଦେଇଛନ୍ତି, କହିଲେ ବୁଝିବା ବୋଲି ଆସ, ଦୁଇଥର ଯାଇ ପୁଣି ଫେରିକି ଆସିଲୁ। ନା, କିଛି ସାହାଯ୍ୟ ମିଳିନି। ବହୁତ ଅଭାବରେ ଚଳୁଛୁ, ପୁଅଟାକୁ ଭଲ କରିପାରୁନୁ।
ଟୁନିଆ ସାହୁ। ସବୁ ଜାଗା ବୁଲି ଆସିଲା, କେଉଁଠି ଭଲ ହେଇପାରୁନି, କିଛି ତ ମିଳିନି ସରକାରୀ ଘର। ଆଉ ସରପଞ୍ଚ କତିକି ଯାଇଥିଲୁ, ସରପଞ୍ଚ କିଛି କରିନାହାନ୍ତି। ହଁ, ପୁଅକୁ ନେଇକି ଯାଇଥିଲୁ, ତା ବାପା ମୁଁ ଯାଇଥିଲୁ। ସେ କହିଲେ ତମେ କ'ଣ ଦେଲେ କାଗଜ ଖଣ୍ଡେ, କହିଲେ କେବେ ଆସ। ଫେର ତା ବାପା ଯାଇଥିଲେ, ଆଉ କିଛି ତ କହିନାହାନ୍ତି। ଗୋଟେ ଝିଅ ଗୋଟେ ପୁଅ। ପୁଅକୁ ଟିକେ ଭଲ କରିବା ପାଇଁ ଚାହୁଁଛୁ, କେଉଁଠି କିଛି ପଇସା ପତ୍ର ତ ହେଉନି।
ସହାୟତା ପାଇଁ ସ୍ଥାନୀୟ ସରପଞ୍ଚଠୁ ଜିଲ୍ଲା ପ୍ରଶାସନ ଯାଏ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଏମାନଙ୍କ ଗୁହାରି ଶୁଣିବାକୁ କେହି ନାହାନ୍ତି। ଅନ୍ୟପଟେ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, 15 ଦିନ ଭିତରେ ତାଙ୍କୁ IOCL ତରଫରୁ ଆମେ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବୁ।
ମୁଁ କର୍ଣ୍ଣରାଜ ସ୍ୱାଇଁ, କୋଠି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ହଁ, ସେ ମୋ ପାଖକୁ ଆସିଥିଲେ। ତ ସେ ବିଷୟରେ ଆମେ ଇଣ୍ଡିଆନ୍ ଅଏଲ୍ ରିଫାଇନାରୀକୁ ଅବଗତ କରାଇଥିଲୁ, ତାଙ୍କ CSR ପଇସାରୁ ସେମାନେ କିଛି ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ଏବଂ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏବଂ ତାଙ୍କର ଅଧିକାରୀମାନେ ମଧ୍ୟ ଆମ ପଞ୍ଚାୟତ ଅଫିସକୁ ଆସିଥିଲେ। ଆମ ପଞ୍ଚାୟତର ଯେତେ ଜଣ ବିକଳାଙ୍ଗ ଲୋକ ଅଛନ୍ତି, ତ ଯେଉଁମାନେ ଭତ୍ତା ପାଆନ୍ତୁ କି ନ ପାଆନ୍ତୁ, ସମସ୍ତଙ୍କୁ ଆମେ ଡାକିଥିଲୁ ସେମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ। ସେ ମଧ୍ୟ ଲିଖିତ ଆକାରରେ ତାଙ୍କଠୁ ସମସ୍ତଙ୍କ ଲୋକମାନଙ୍କଠୁ ନେଇକି ଯାଇଛନ୍ତି, ବିକଳାଙ୍ଗ ଲୋକମାନଙ୍କଠୁ, ଏବଂ ସେ ଏଇ 15 ଦିନ ମାସ ଭିତରେ ସେ ସେମାନଙ୍କୁ ସବୁ ସହାୟତା ରାଶି ପ୍ରଦାନ କରିବେ।
ବିକଳାଙ୍ଗ ହେଉ ବା ଗରିବ ଅସହାୟ ପରିବାର, ଏମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଚିକିତ୍ସା ପାଣ୍ଠି ଭଳି ଗୁରୁତ୍ୱ ଯୋଜନା ହାତକୁ ନେଇଛନ୍ତି। ମାତ୍ର ଏ ସବୁରୁ ବଞ୍ଚିତ ଛବିନ୍ଦ୍ର ଭଳି ନିରୀହ ଲୋକ। ପାରାଦୀପରୁ ତାପସ ତରେଙ୍କ ରିପୋର୍ଟ, ପାରାଦୀପ ରିପୋର୍ଟର।